ହ୍ୟାଲୋ, ଆରେ ବହି ଗୁଡ଼ାକ ସବୁ ଆଣି ଦେଇଗଲ, ଚାଲିବ କି ନାହିଁ କିଛି ଠିକ୍ ଠିକଣା ନାହିଁ। ଓହୋ, ସେଇ ଯେଉଁ ବର୍ଣ୍ଣବୋଧ ବହିଟା ତମେ ଦେଲ, ଏ ବର୍ଣ୍ଣବୋଧ ବହି ତମେ ଯେଉଁ ପୁରୁଣା ବହି ବର୍ତ୍ତମାନ ସୁଦ୍ଧା ଚାଲିଛି, ବିଲେଇର ଡିମାଣ୍ଡ ଅଛି। ତମେ ଆଣିକି ଯେଉଁ ହରିଣ ଚିତ୍ର କରିକି ଯେଉଁ ବର୍ଣ୍ଣବୋଧଟି ପକେଇଛ, ସେଟା ବିକ୍ରି ହେବ କି ନ ହେବ ମୁଁ ଜାଣିପାରୁନି। ତମେ ଆଣିକି ଟିକେ ଗଦା କରିଦେଇଛ। ମୋର ଏଇଟା ବୁକ୍ ଷ୍ଟୋର, ଏଇଟା ହେଉଛି ଷ୍ଟୋର ରୁମ୍, ଏଇଠି ମୋର ସବୁ କିଛି। ଏତିକି ବହି ମୁଁ ରଖିଲେ ଅନ୍ୟ ବହି ରଖିପାରିବି ଏଠି? ହେଁ, କ'ଣ ମୁଁ ବୁଝିପାରୁନି। ତମେ ଏ ବହି ଅନ୍ୟ ଆଡ଼େ ଦିଅ। ଯଦି ଏ ବହିର ଡିମାଣ୍ଡ ହେଲା, ଲୋକ ଯଦି ନେଲେ, ତାହେଲେ ମୁଁ ମାଗେଇଲେ ତମେ ଆଣିକି ଦେବ। ତମ ମୋତେ ରଖିବାକୁ କେଉଁଠି ଜାଗା ନାହିଁ। ଆଣି ଗୋଟେ ମାନେ ହାଫ୍ ଟ୍ରକ୍ ବହି ଏଠି ପୁରେଇ ଦେଇଛ ଦୋକାନ ଭିତରେ। ମୁଁ ନେଇ ଘରେ ଅଧା ରଖିକିରି ଆସିଛି। ନାଇଁ, ଗୋଟେ କାମ କର ନା, କାଲିଠାରୁ ତ ମୁଁ ଦେଖିଲିଣି ଏ ବହି ଥୁଆ ହେଇଛି, ସେ ବିଲେଇର ଚାହିଦା ଏପର୍ଯ୍ୟନ୍ତ ଅଛି। ହରିଣ କ'ଣ ଏଠି ରହିଲା? ମୋତେ ଗୋଟେ ଲୋକ ପଚାରୁଛି, ହରିଣ ଏଠି କେଉଁଠୁ ଆସିଲା? ଆମେ ଛୁଆଟି ବେଳୁ ବିଲେଇକି ଦେଖିଛୁ। ଇଏ ବୋଧେ ବର୍ଣ୍ଣବୋଧ ବହି ନୁହଁ, ଆ ଭିତରେ ଏତେ କଥା। ମୁଁ ଗୋଟେ ବହି ବିକିବି ନା ପାଠ ପଢ଼େଇବି ଲୋକଙ୍କୁ, ମୁଁ କିଛି ବୁଝିପାରୁନି। ତମେ ଗୋଟେ ଅଦ୍ଭୁତ ପ୍ରକାର ଟାସ୍କ ଦେଇ ଦେଇକି ମୋତେ ଯାଉଛ। ନାଇଁ ନାଇଁ, ତମେ ଆସି ଅଧେ ବହି ନେଲ। ହଁ, ରୁହ, ଗୋଟେ ମଉସା ଆସିଲେଣି କ'ଣ, ମୁଁ ତାଙ୍କୁ ଟିକେ କଥାବାର୍ତ୍ତା ହୁଏ। ମଉସା ନମସ୍କାର। ହାତରେ ଗଳି ପଡ଼ିବ ବା ଆଙ୍ଗୁଠି ଗୁଡ଼ାକ ମଉସା।
ଇଏ ଗଙ୍ଗାଧର।
ହଁ।
ଦୋକାନରେ ଅଛୁ?
ଆଉ କ'ଣ ବାହାରେ ବୁଲୁଛି, ଦେଖିପାରୁନ?
ସେ ଆମ ହୃଦାନନ୍ଦ କହିଲା, ବାପା ତମେ ଟିକେ ବହି ଆଣିବ।
କି ବହି?
ବର୍ଣ୍ଣବୋଧ। ଆମ ତା ପୁଅ ବା ବୋମା ବିଷ୍ଣୁ ମହେଶ୍ୱର ପରେ ଅ ଆ ମଡ଼େଇବ।
ଓହୋ, ସେ ସାନ ଟୋକା ପାଠ ପଢ଼ିବା ଆରମ୍ଭ କଲାଣି?
ଆଉ ଗୋଟେ ପୁଣି ପଛକୁ ଝୁଅ ହେଇଛି।
ଏସ୍, ତମେ ଲଗେଇ ରଖିଛ ଇଞ୍ଜିନ ଡବା ଭଳିଆ ଆଉ।
ନାତୁଣୀଟି ଆଶା ରଖିଥିଲି ଆଉ।
ହଉ, ଏ ଯୋଉ ବର୍ଣ୍ଣବୋଧ କୋଉଟା ଦେବି, ହରିଣ ଦେବି ନା ବିରାଡ଼ି ଦେବି?
ନା, ପାଳିବା କଥା କହୁନି। ବିଲେଇ ତ ଘରେ ତିନି ଚାରିଟା ଅଛନ୍ତି, ଆଉ ହରିଣ କ'ଣ ନେଇ ରଖିପାରିବୁ ବାପା? ଦାନା 6 ଟଙ୍କାକୁ ଘୋଡ଼ା 9 ଟଙ୍କା, କେତେବେଳେ ଘୋଡ଼ା 9 ଟଙ୍କାକୁ ଦାନା 6 ଟଙ୍କା, ସେ ଜିନିଷ କ'ଣ ପାଳି ହବ? ତାପରେ କେସ୍ ବାସ କଥା ବାପା, ଶେଷରେ କାହିଁ ପଶିବୁ? ମୋତେ ବର୍ଣ୍ଣବୋଧ ବହିଟା ଦିଅ।
ମଉସା, ମୁଁ ସେଇ କଥା କହୁଛି। ଦେଖନ୍ତୁ, ମୋ ପାଖରେ ଦୁଇ ଖଣ୍ଡ ବହି ଅଛି। ଗୋଟିଏ ବହିରେ ବିରାଡ଼ି ଚିତ୍ର ଅଛି, ଗୋଟିଏରେ ହରିଣ ଚିତ୍ର ଅଛି। ହରିଣ ଚିତ୍ର ବହିଟି ଦେବି ନା ବିରାଡ଼ି ଚିତ୍ର ବହିଟି ଦେବି? ଯେଉଁଟା କହିବେ ମୁଁ ସେଇଟା ଦେବି। ମୁଁ ଗୋଟେ ସାମାନ୍ୟ ଦୋକାନୀଟିଏ।
ବାପା, ଆ ବିଲେଇ ଦିଅ।
ଏଇଟା ଦେଖୁନାହାନ୍ତି ମଉସା, ଏଇଟା ନୂଆ ବହିଟା, ଭଲ ହେଇଛି, ଚିକିଚିକିଆ ହେଇଛି, ରଙ୍ଗ ବଢ଼ିଆ, ଆଉ ହାତରୁ ଖସି ଯାଉଛି, ଆଉ ଚକୋଲେଟ୍ ଭଳିଆ ଲାଗିବ। ପିଲା ତାକୁ ଦେଖିଲେ ଭାରି ଆଦର କରିବେ।
ଇଏ କ'ଣ ପଶୁ ବିଭାଗ ଉପରେ ଲେଖା ହେଇଛି?
ନା ମ, ସେ ମାନେ ପୁରୁଣା ବୋତଲ, ଔଷଧ ନୂଆ।
ଇଏ କ'ଣ ତମେ କେତେବେଳେ ରାତିରେ ଏସବୁ କଲ?
ମୁଁ ଗଲି।
ସେ ବହିଟା କେତେ ସୁନ୍ଦର, ବିଲେଇଟିକୁ ଦେଖିଲେ ଭଲ ଲାଗେ। ଏ ବହି ଖଣ୍ଡକ ଇଏ କ'ଣ ବର୍ଣ୍ଣବୋଧ?
ହଁ, ସେଥିରେ ଯାହା ଏଥିରେ ତାହା।
ରୁହ, ମୁଁ ଟିକେ ପଢ଼େ। ଏଠାରେ ତ ଲେଖା ହେଇଛି ଛବିଳ ମଧୁ ବର୍ଣ୍ଣବୋଧ।
ଏଥିରେ ଲେଖା ହେଇଛି ବର୍ଣ୍ଣବୋଧ ଶ୍ରୀ ମଧୁସୂଦନ ରାଓ ପ୍ରଣୀତ।
ଆଚ୍ଛା, ଏଇଟା ତମେ ସବୁ କ'ଣ ଫିକର କରୁଛ? ମୋର ଏଇ ବହି ଖଣ୍ଡେ ଦରକାର।
ମଉସା, ଏଇଟା ବା ମଧୁବାବୁ ନିଜେ ଲେଖିଛନ୍ତି। ଏଇଟା ତାଙ୍କ ମୂଳ ଲେଖା।
କୋଉ ଅମଳରୁ ଏ ବହି ଆମେ ଦେଖୁଛୁ। କେତେ ସୁନ୍ଦର, ଏଥିରେ ଦେଶ ରାଜ୍ୟ ସବୁ କଥା ଲେଖା ହେଇଛି।
ସେଥିରେ ଯାହା ଅଛି ଏଥିରେ ତାହା ଅଛି ମଉସା।
ନାଇଁ ବାପା, ସେ କଥା କହିଲେ ହବ? ଅଠୁ ଫଳା, ହ ଖିଅ, ଅରେ କ'ଣ, ବରେ କ'ଣ, କେତେ କଥା ସେତେବେଳେ ସବୁ ଚାଟଶାଳୀ ଥିଲା ବାପା। ସେତେବେଳେ ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ନିଜେ ଆମର ମଧୁବାବୁଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଖଣ୍ଡେ ବହି କଲେ। କାହିଁକି ଜାଣିଛ ବାପା?
କ'ଣ ପାଇଁ?
ସେତେବେଳେ ଓଡ଼ିଆ ଲୋକମାନେ ବଙ୍ଗଳା ଶିକ୍ଷା ଗ୍ରହଣ କରୁଥିଲେ। ତେଣୁ ସିଏ ନିଜ ମାତୃଭୂମିକୁ ଏତେ ଭଲ ପାଉଥିଲେ ଯେ ମୋ ଓଡ଼ିଆ ପିଲାଙ୍କ ପାଖରେ ଖଣ୍ଡେ ବହିଟିଏ ନାହିଁ। ତେଣୁ ସିଏ ଏ ବହି ଖଣ୍ଡକ ନିଜେ ବସିକି ଲେଖିଲେ। ଏଇ ଏଥିରେ କେତେ ସୁନ୍ଦର ଲେଖା ହେଇଛି।
ମଉସା,
ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଉଜ୍ଜଳ ସୂର୍ଯ୍ୟ ଚନ୍ଦ୍ର ତାରା, ନୀଳ ସମୁଦ୍ର ଶ୍ୟାମ ଧରା, ପର୍ବତ ନଦୀ ତରୁମାନ। ମୃଦଙ୍ଗ ଅଛି କିରେ?
ଆଉ ଗୋଟା ଝାଞ୍ଜ କୀର୍ତ୍ତନ ମେଲୋଡି କରିବ ଏଇଠି ବସି।
କେତେ ସୁନ୍ଦର ଏଥିରେ।